ବିବାହ ପରେ ଜାଗୃତିଙ୍କ ସହ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଲେ ପୂର୍ବତନ ସାଂସଦ ତଥା ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି। ଶ୍ରୀମନ୍ଦିରରେ ପ୍ରାୟ 2ରୁ 2.5 ଘଣ୍ଟା ବିତାଇଲେ ନବଦମ୍ପତି। ନୂଆଦିଲ୍ଲୀର ଜଗନ୍ନାଥ ମନ୍ଦିରରେ ବିବାହ ହୋଇଥିଲା। ଏବେ ଶ୍ରୀମନ୍ଦିର ଆସି ଦର୍ଶନ କରି ଶାନ୍ତି ଅନୁଭବ କରିଛନ୍ତି ବୋଲି କହିଛନ୍ତି ଅନୁଭବ। ଓଡ଼ିଆ ପ୍ରଥା, ପରମ୍ପରା, ସଂସ୍କୃତି ଅନୁସାରେ ମହାପ୍ରଭୁଙ୍କ ପାଖରୁ ହିଁ ଶୁଭ କାମ ଆରମ୍ଭ ହୁଏ। ତେଣୁ ବିବାହ ପରେ ସବୁ ମହାପ୍ରଭୁଙ୍କ ସହ ସବୁ ଠାକୁରଙ୍କୁ ଦର୍ଶନ କରିଛୁ ବୋଲି ସେ କହିଛନ୍ତି। ସବୁ ସମୟରେ ଆମେ ସମସ୍ତଙ୍କୁ ସମୟ ଦେଉଛେ, ମହାପ୍ରଭୁଙ୍କ ପାଖରେ ସମୟ ଦେବା ଭୁଲିବା କଥା ନୁହେଁ ବୋଲି ସେ କହିଛନ୍ତି। ପଛ କଥା କିଛି କହିବି ନାହିଁ, ମହାପ୍ରଭୁଙ୍କ ନିକଟରେ ଆରମ୍ଭ ହେବ, ତାଙ୍କ ପାଖରେ ହିଁ ଶେଷ ବୋଲି ସେ କହିଛନ୍ତି। ଅନ୍ୟପଟରେ ଉଭୟ ଦମ୍ପତି ମହାପ୍ରସାଦ ସେବନ କରିଥିଲେ। ପ୍ରତ୍ୟେକ ଥର ଓଡ଼ିଶା ଆସିଲେ ଦର୍ଶନ ହୁଏ, କିନ୍ତୁ ପ୍ରଥମ ଥର ସ୍ୱାମୀଙ୍କ ସହ ଦର୍ଶନର ଅନୁଭୂତି ନେଇଛୁ କହିଛନ୍ତି ଜାଗୃତି। ଭଲ ବୋହୂ ହେବା ସହ ନୂଆ ଯାତ୍ରାରେ ସବୁ ସ୍ଥାନରେ ସବୁ ସମୟରେ ପତି ପତ୍ନୀ କିଭଳି ଖୁସିରେ ରହିବୁ, ସେ ନେଇ ପ୍ରଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ଜାଗୃତି।
ଆଜ୍ଞା, ଆମର ତ ବିବାହ ହିଁ ସମ୍ପନ୍ନ ହେଇଥିଲା ଦିଲ୍ଲୀର ତ୍ୟାଗରାଜ ନଗରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ଏବଂ ବିବାହ ପରେ ପ୍ରଥମ ଦର୍ଶନ ସେଠି ମହାପ୍ରଭୁଙ୍କର କରିଥିଲୁ। ଆଉ ଯେମିତି ଆମର ସଂସ୍କୃତି ରହିଛି, ଆମର ପ୍ରଥା ରହିଛି, ଆମର ଘରେ କୌଣସି ଗୋଟେ ଶୁଭ କାମ ହେଲେ ଆଗେ ଏଠି ଜଗନ୍ନାଥ ଧାମ ପୁରୀରେ ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ଆସେ, ତାଙ୍କର ଆଜ୍ଞା ଆଗେ ନିଆଯାଏ, ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ କାମ ହୁଏ। ଆଜି ବିବାହ ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କ ପାଖକୁ ଆସିଥିଲୁ, ଦୁଇ ଜଣ ଯାକ ଦର୍ଶନ କଲୁ, ମହାପ୍ରସାଦ ମଧ୍ୟ ପାଇଲୁ। ବହୁତ ଶାନ୍ତି ଅନୁଭବ କରୁଛୁ ଏବଂ ବହୁତ ଖୁସିରେ ଆଜି ଏଠି ଆଶୀର୍ବାଦ ନେଇକି ଯାଉଛୁ ଏବଂ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ।
भगवान को बोला है, जो मांगा है, लेकिन बहुत अच्छा लगा। पहली बार हम साथ में दर्शन किए हैं और परिवार के लिए मंगल हो, सबके लिए मंगल हो, यही। और अभी ये जो नई यात्रा शुरू हुई है, ये आगे इस राज्य में और जहाँ पर भी हम साथ रहें, बस अच्छे से रहे, यही कामना की।
କ'ଣ କହିବ କହୁଥିଲ?
ହଁ, ମୁଁ କହିବି, ଓଡ଼ିଆରେ କହିବି। ମୋତେ ବହୁତ ଭଲ ଲାଗୁଛି। ଆଜି ମହାପ୍ରସାଦ ବି ମୁଁ ପାଉଛି और ଓଡ଼ିଆ କହିବା ପାଇଁ ବହୁତ ପ୍ରୟାସ ମୁଁ କରୁଛି। ଦିନ
ଆଗକୁ ଆହୁରି ଭଲ।
ଓଡ଼ିଆ ବୋହୂ ହବା ପାଇଁ ଚେଷ୍ଟା ରହିଛି।
ଚେଷ୍ଟା ପୁରା ପୁରା।
ଆମର ପୁଅ ହେଲେ 22 ପାହାଚ ଗଡ଼ିବ, ବୋଲ ହରିବୋଲ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।